ଭିଡ଼ିଓଟି ଦେଖିନେବା। ଆଜି ଜାଗର, ମାନେ ଶିବରାତ୍ରିର ଆଜି ପୂର୍ବଦିନ ଏକବାର। ଆଜି କ'ଣ କ'ଣ ରୋଷେଇ କରିବା ଆଉ କେମିତି କ'ଣ ହେଉଛି, ମୁଁ ତ ପୂଜା କରିସାରିଲିଣି, ଏବେ କ'ଣ କରିବା ଚାଲନ୍ତୁ। ସକାଳେ ଆଜି ସବୁ କ'ଣ ବନାହେଇଛି ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଠି ଆମର ରୁଟି ହେଇଛି, ରୁଟି କରାହେଉଛି। ଏପଟେ ସିମେଇ ରେଡ଼ି ହେଇଯାଇଛି, ଏପଟେ ଚା ଅଛି। ଚା ରୁଟି କି ସିମେଇର ବି ଖାଇପାରିବେ ଗାଧୋଇ ସାରିଲା ପରେ। ଆଉ ଗାଧେଇକି ଆସିକି ସିମେଇ ଆଉ ରୁଟି ଏବେ ହେଉଥିଲା। ସମସ୍ତେ ଛୁଆମାନେ ବି ଖାଇବେ, ଆମେ ବି ଖାଇବୁ। ଆଉ ଏପଟେ ପରିବା କିଛି ସମୟ ପରେ ମୁଁ ପରିବା କାଟିକି ରଖିଥିଲି, ଏବେ ବସେଇବି। ଚୁନାଡ଼ି, ଆଳୁ, କୋଳି, ଯେଉଁଟାକି ଜାଗରରେ ଫେମସ୍ କରାଯାଏ। ଦେଖନ୍ତୁ କୋଳି, ତାପରେ ଏଇଟା ଗୋଟେ କଷା କଷା ଟାଇପ୍ର ଗୋଟେ ତରକାରୀ ହେବ। ଟମାଟୋ ପଡ଼ିକି ଜିରା ଲଙ୍କା ଗୁଣ୍ଡ ଦିଆଯିବ। ଆଉ ଏପଟେ ଆମର ରେଡ଼ି ହେଇଗଲା ଖାଦ୍ୟ। ଏଠି ତରକାରୀ ରେଡ଼ି ହେଇଯାଇଛି। ଭିଡ଼ିଓଟି ମୁଁ ତରକାରୀ ଦେଖାଇ ପାରିଲିନି, ଲାଷ୍ଟକୁ ଦେଖେଇବି। ଆଉ ତରକାରୀ ହେଇଯାଇଛି। ଏଇଟା ବାପାଙ୍କର ଧନିଆ ଚଟଣିଟା ଅଲଗା ରହିଛି। ଆଉ ତରକାରୀ ଦେଖନ୍ତୁ, ଟିକେ ସିଝେଇଦେବା। ସିଝେଇକି ଟିକେ ଜିରା ଦେଇକି ଆମେ ତାକୁ ଜିରା ଅଦା ଦେଇକି ଜିରା ଲଙ୍କା ଧନିଆ ପତ୍ର ପକାଇଦେବା, ଟେଷ୍ଟ ଲାଗିବ। କଷା ଟାଇପ୍ର କରିବା, ଖଟା ଖଟା ଲାଗିବ। ଆଉ ଆମ ସନ୍ଧ୍ୟାରେ, ସନ୍ଧ୍ୟା ଭିଡ଼ିଓଟି ଏଇଟା ଆମର। ସନ୍ଧ୍ୟାରେ ଆମର ହେଉଛି ପାଳୁଅ ଲଡ଼ୁ, ଯେଉଁଟାକି ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ। ଏମିତିରେ ବି ଘରେ କହିଲେ ହଁ ପାଳୁଅ ଲଡ଼ୁ ବନେଇବା ପାଇଁ, ସେଥିପାଇଁ ବନଉଛନ୍ତି ସମସ୍ତେ। ଆଉ ମୁଁ ତ ବନେଇନି, ଆଉ ବନଉଛନ୍ତି ଦେଇ ଆଉ ଭାଇ ସମସ୍ତେ ଏଠି ଅଛନ୍ତି। ବଡ଼ମାନେ କହୁଛନ୍ତି, ସେମାନେ ବନଉଛନ୍ତି। ମୁଁ ଶିଖିନଥିଲି, ଏଠୁ ବି ଶିଖିଯିବି। ଆଉ ଚାଲନ୍ତୁ, କାହାକୁ ପାଳୁଅ ଲଡ଼ୁ ପସନ୍ଦ କହିବେ, କହିବେ, ଭଲ ଲାଗିବ। ଆଉ ବହୁତ ଖାଇବା ପାଇଁ ଭଲ ଲାଗେ। ମଇଦାରେ ତିଆରି, ଅଟାରେ ବି ହୁଏ, କିନ୍ତୁ ମଇଦାରେ କଲେ ବେଶୀ ଭଲ ହୁଏ, ମହମ ଦେଇକି। ଦେଖନ୍ତୁ, ଗୋଟେ ଗୋଟେ ଫାଟି ଯାଇଛି, ଅଧିକ ମହମ ହେଇଯାଇଛି, ସେଥିପାଇଁ ଟିକେ ଟିକେ ନରମ ହେଇଯାଇଛି, ଗୋଟେ ଗୋଟେ ଫାଟି ଯାଇଛି। ଆଉ କିନ୍ତୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି। ଆଉ ସମସ୍ତେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ମୁଁ ଭିଡ଼ିଓ ତ ବନେଇ ନାହିଁ, ଆଉ ଯଦି ଭଲ ଲାଗେ ତାହେଲେ କହିବେ। ପ୍ରୋସେସଟା କହିବା କେମିତି କ'ଣ ହେଉଛି। ମୁଁ ତ ଦେଖିଛି, କିନ୍ତୁ ଆଉ ଥରେ ମୁଁ ନିଜେ ବନେଇବି, ତାପରେ ଯାଇ ଭିଡ଼ିଓ କରିବି, କାହିଁକିନା ମୁଁ ଭଲସେ ଜାଣିନାହିଁ କେମିତି କ'ଣ ପ୍ରୋସେସ୍ରେ ଅଟା ସୁଜି କେମିତି ପରିମାଣରେ ପଡ଼ିବ ମହମ। ଆଉ ସମସ୍ତେ କେମିତି ଅଛନ୍ତି? ଆଜି ଏକ ବାରରେ କ'ଣ ଖାଇଛନ୍ତି, କେମିତି କ'ଣ ଦିନଟି କଟିଲା, ନିହାତି କମେଣ୍ଟ କରିବେ। ଆଉ ଖୁସିରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନ ପ୍ରାର୍ଥନା। ଆଉ ଏମିତି ସବୁଦିନ ପାଇଁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏମିତି ତ ଚାଲିଛି ସଂସାର। ଏବେ ଆମର ରେଡ଼ି ହେଇଯାଇଛି ପାଳୁଅ ଲଡ଼ୁ, ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ କମେଣ୍ଟରେ। ସେଥିପାଇଁ ରହୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା।